ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମମତା ବାନାର୍ଜୀ। ଲଗାତାର ତୃତୀୟ ଥର ଭାବେ ରାଜଗାଦି ସମ୍ଭାଳିବେ। ଆସନ୍ତା 5 ତାରିଖରେ ଶପଥ ନେବେ। ଦଳର ବୃହତ ବିଜୟ ପରେ ଟିଏମସିର ସମସ୍ତ ନବନିର୍ବାଚିତ ବିଧାୟକ ମମତାଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି। ଟିଏମସିରେ ବିଧାୟକ ଦଳ ନେତା ହେବା ପାଇଁ କୌଣସି ଦାବିଦାର ନାହାନ୍ତି। ତେବେ ମମତା ନିଜ ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମରୁ ପରାଜିତ ହୋଇଥିବା ବେଳେ କିଭଳି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେ ନେଇ ପ୍ରଶ୍ନ ଉଠୁଛି। ବିଧାନସଭାକୁ ନିର୍ବାଚିତ ହୋଇନଥିବା ଜଣେ ସଦସ୍ୟ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳି ପାରିବେ ବୋଲି ସମ୍ବିଧାନରେ ବ୍ୟବସ୍ଥା ରହିଛି। ତେବେ ଏହି 6 ମାସ ମଧ୍ୟରେ ଉପନିର୍ବାଚନରେ ମମତାଙ୍କୁ ବିଜୟୀ ହେବାକୁ ପଡ଼ିବ। ଯଦି ସେ ପରାଜିତ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହେବେ। ସେଭଳି ତାମିଲନାଡୁ ନିର୍ବାଚନରେ ଡିଏମ୍କେ ଦଳକୁ ବହୁମତ ମିଳିଥିବା ବେଳେ ପରବର୍ତ୍ତୀ ସରକାର ଗଠନ କରିବାକୁ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତା 7 ତାରିଖରେ ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ସଜବାଜ ଆରମ୍ଭ ହୋଇଗଲାଣି ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ, ତୃତୀୟ ଥର ଗାଦି ସମ୍ଭାଳିବା ପାଇଁ ଆସନ୍ତା 5 ତାରିଖରେ ଶପଥ ନେବେ, ଯାହା ଆମ ପାଖରେ ସୂଚନା ରହୁଛି। ପ୍ରମୋଦ।
ଦେଖନ୍ତୁ, ଗତକାଲି ମମତା ବାନାର୍ଜୀ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ରାଜଭବନଠାରେ ସାକ୍ଷାତ କରିଥିଲେ ଏବଂ ସିଦ୍ଧାନ୍ତ ଅନୁସାରେ ଆସନ୍ତାକାଲି 5 ତାରିଖ ଗୁରୁବାର 10ଟା 45 ମିନିଟରେ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ନେବେ। ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି। ତେବେ ଏହି କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ନିରାଡମ୍ବର ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକା ହିଁ କାଲି ଶପଥ ନେବେ ଏବଂ ପରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ସେହିପରି ଦଳୀୟ ସିଦ୍ଧାନ୍ତ ଅନୁସାରେ ଆସନ୍ତା 6 ତାରିଖ ଏବଂ 7 ତାରିଖ ନବନିର୍ବାଚିତ ବିଧାୟକମାନେ ଶପଥ ନେବେ ଏବଂ ଏଥିପାଇଁ ମଧ୍ୟ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ ପ୍ରୋଟେନ୍ ବାଚସ୍ପତି ଭାବେ ବରିଷ୍ଠ ବିଧାୟକ ସୁବ୍ରତ ମୁଖାର୍ଜୀଙ୍କୁ ନିର୍ବାଚିତ କରାଯାଇଛି ଏବଂ ବାଚସ୍ପତି ଭାବେ ବିମାନ ବନ୍ଦୋପାଧ୍ୟାୟ ରହିବେ ଏବଂ ସେମାନେ ବିଧାୟକମାନଙ୍କୁ ଶପଥ ଗ୍ରହଣ କରିବେ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ସେ ବିଧାୟକ ନଥିବାରୁ ଏବଂ ସେ ପରାଜିତ ହୋଇଥିବାରୁ ଏ ବିଷୟ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଶେଷ ଚର୍ଚ୍ଚା ହେଉନାହିଁ। କାରଣ ସେ ଯେଉଁ ସଂଖ୍ୟାରେ ପ୍ରାୟ 213 ବିଧାୟକଙ୍କୁ ନେଇ ସେ ନିର୍ବାଚିତ ହୋଇଛନ୍ତି ଏବଂ ସରକାର ଗଠନ କରିବାକୁ ଯାଉଛନ୍ତି, ସେ ନିଜେ ପରାଜିତ ହୋଇଥିଲେ ସୁଦ୍ଧା ତାଙ୍କର ବିଧାୟକଙ୍କ ସଂଖ୍ୟା ଏବଂ ପ୍ରତ୍ୟେକଙ୍କୁ ଯେପରି ଜୟୀ କରାଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଭାବେ ଜୟୀ ହୋଇଛନ୍ତି, ତେଣୁ ସେ ବିଷୟ ବର୍ତ୍ତମାନ ଗୌଣ ହୋଇଛି ଯେ ସେ ହାରି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତି ନିର୍ବାଚନରେ ଯେଉଁ ଭାବେ ଆଡ଼ମ୍ବର ସହକାରେ ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି, ମନ୍ତ୍ରିମଣ୍ଡଳ ଶପଥ ନିଅନ୍ତି, ଚଳିତ କୋଭିଡ କଟକଣା ଭୟାବହ ରୂପ ପଶ୍ଚିମବଙ୍ଗରେ ନେଇଥିବାରୁ ସେହି ବ୍ୟବସ୍ଥା କରାଯାଉ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏକା ଶପଥ ନେବେ। ଏବଂ ଆମେ ଜାଣନ୍ତି ଯେ ଗତକାଲି ଏହି ବିଷୟ ନେଇ ତିନି ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସର ସଭା ହୋଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ କାଳିଘାଟଠାରେ ସଭା ହୋଇଥିଲା ଏବଂ ସେଠାରେ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଏହି ଦଳୀୟ ସିଦ୍ଧାନ୍ତ ନିଆଯିବ ଏବଂ କେଉଁ ଭାବେ ଶପଥ ନିଆଯିବ ଏବଂ କେତେ ଜଣ ଶପଥ ନେବେ ସେ ବିଷୟରେ ସିଦ୍ଧାନ୍ତ ନିଆଯିବ। ତାପରେ 2ଟା 30 ମିନିଟରେ ତୃଣମୂଳ ଭବନରେ ସଭା ହୋଇଥିଲା ଏବଂ ସେଥିରେ ଯେଉଁ ଦଳୀୟ ବିଧାୟକମାନେ, ନବନିର୍ବାଚିତ ବିଧାୟକମାନେ ଉପସ୍ଥିତ ଥିଲେ, ସେଠାରେ ସିଦ୍ଧାନ୍ତ ହେଲା ଏବଂ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀଙ୍କୁ ଶପଥ ନେବା ପାଇଁ ପ୍ରତ୍ୟେକ ପରାମର୍ଶ ଦେଲେ ଏବଂ ସେହି ମୁତାବକ ସିଦ୍ଧାନ୍ତ ଅନୁସାରେ ସେ ପରିଷଦୀୟ ଦଳର ନେତ୍ରୀ ଭାବେ ନିର୍ବାଚିତ ହେଲେ। ଏବଂ କାଲି 7ଟା 7:30 ସମୟରେ ରାଜଭବନକୁ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଦଳର ବରିଷ୍ଠ ସଦସ୍ୟ ସୁବ୍ରତ ମୁଖାର୍ଜୀ, ଦଳର ସଭାପତି ସୁବ୍ରତ ବକ୍ସି ଏବଂ ଦଳର ମହାସଚିବ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ ପ୍ରମୁଖ ରାଜଭବନକୁ ଆସିଥିଲେ ଏବଂ ସ୍ୱରାଷ୍ଟ୍ର ସଚିବ ହରିକୃଷ୍ଣ ଦ୍ୱିବେଦୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟପାଳଙ୍କୁ ସେମାନେ ସ୍ୱାଗତ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ରୀତି ଅନୁସାରେ ନିଜ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କଲେ ଏବଂ ଆସନ୍ତା 5 ତାରିଖ ଦିନ ସେ ଶପଥ ନେବେ। ତେବେ ଏହି ଉତ୍ସବରେ କେଉଁମାନେ ଯୋଗ ଦେବେ, କେଉଁମାନେ ଉପସ୍ଥିତ ରହିବେ କି ନାହିଁ ତା ଏବଂ ପ୍ରଶାସନିକ ବ୍ୟବସ୍ଥା କ'ଣ ହେବ ତା ଆଉ 10ଟା ପରେ, ଆଜି 10ଟା ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଯେଉଁ ମହଲ ସୃଷ୍ଟି ହୋଇଛି, ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ କାଲି ସେ ସ୍ପଷ୍ଟ ଭାବେ କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଏହି ଶପଥ କାର୍ଯ୍ୟ ହୋଇତ ଆହୁରି 2 ଦିନ ବିଳମ୍ବ କରାଯାଇପାରିଥାନ୍ତା, କିନ୍ତୁ ସାମ୍ବିଧାନିକ ରୀତି ଅନୁସାରେ ବିଧାୟକମାନେ କାର୍ଯ୍ୟ କରିପାରିବେ ନାହିଁ, କାରଣ କୋଭିଡ କଟକଣା ସମଗ୍ର ପଶ୍ଚିମବଙ୍ଗରେ ବ୍ୟାପକ ରୂପ ନେଇଛି। ସେଥିପାଇଁ ତତ୍ପରତାର ସହିତ ଶପଥ ଗ୍ରହଣ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ 5 ତାରିଖ ଦିନ ଘୋଷଣା କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଏକା ରାଜଭବନରେ ଶପଥ ନେବେ ଏବଂ ରାଜ୍ୟପାଳ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବୋଲି ରାଜଭବନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଛି। ଏବଂ ଆମେ ଜାଣନ୍ତି ଯେ ଏହି ଶପଥ ଗ୍ରହଣକୁ ଉତ୍ସବକୁ ନେଇ ଯେପରି କୌଣସି ଜିଲ୍ଲା ସ୍ତରରେ କୌଣସି ଉତ୍ସବ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ସତର୍କ କରିଦେଇଛନ୍ତି ଯେ କୌଣସି ପ୍ରକାର ଉତ୍ସବ ବା ଅବିର ଖେଳ ବା ଇତ୍ୟାଦି କିଛି କରାଯିବ ନାହିଁ, କାରଣ କୋଭିଡ କଟକଣା ପଶ୍ଚିମବଙ୍ଗକୁ ବର୍ତ୍ତମାନ ଭୟାବହ ରୂପ ଦେଇଛି। ଗତ 24 ଘଣ୍ଟାରେ 113 ଜଣ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ହାସପାତାଳରେ କୌଣସି ଶଯ୍ୟା ନାହିଁ ଏବଂ ନା ଏହି ଭୟଙ୍କର ପରିସ୍ଥିତିରେ କିଭଳି ପରିସ୍ଥିତିକୁ ମୁକାବିଲା କରାଯିବ, ସେଥିପାଇଁ ପ୍ରତ୍ୟେକ ବ୍ୟବସ୍ଥା ଗ୍ରହଣ କରାଯିବ।
ବିଲକୁଲ, ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ କିଭଳି ଭାବେ ପ୍ରତୀକାତ୍ମକ ବ୍ୟବସ୍ଥା ଗ୍ରହଣ କରାଯିବ, କିଭଳି ଭାବରେ ସବୁକିଛି ନିୟନ୍ତ୍ରଣକୁ ଅଣାଯିବ, ସେ ପ୍ରକାରର ବନ୍ଦୋବସ୍ତ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମମତା ବାନାର୍ଜୀ ଶପଥ ନେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 5 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।